ଧର୍ମଶାଳା ଗୋଟେ ପରିବାରରେ କଏଦ ହେଇକି ଥିଲା, ପରାଧୀନ ଧର୍ମଶାଳା ଥିଲା। ଧର୍ମଶାଳା ଏବେ ସ୍ଵାଧୀନ ହେବାକୁ ଯାଉଛି। ତେଣୁ ଇଏ ଥାନୁଆଳ ପଞ୍ଚାୟତ, ପାଖର ପଞ୍ଚାୟତର ସମସ୍ତ ଆଗଧାଡ଼ିର ଯୋଦ୍ଧାମାନେ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କର ଏଇଟା ଉତ୍ସବ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ବିଭିନ୍ନ ପଞ୍ଚାୟତରେ ଭବ୍ୟ ସ୍ୱାଗତ କରାଯାଉଛି। ହିମାଂଶୁଙ୍କ ସମର୍ଥକମାନେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ତାଙ୍କୁ ପାଛୋଟି ନେଇ ଗଙ୍ଗାଧରପୁର, ଥାନୁଆଲ ଓ ପାଖ ପଞ୍ଚାୟତରେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଥାନୁଆଳ ପଞ୍ଚାୟତର ଗୁଆରଙ୍ଗଠାରେ ପୂର୍ବତନ ସରପଞ୍ଚ ଅମୂଲ୍ୟ ଧନ ଜେନାଙ୍କ ନେତୃତ୍ୱରେ ଗୁଆରଙ୍ଗଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଥାନୁଆଳ ପଞ୍ଚାୟତର ସାମଗ୍ରିକ ଉନ୍ନତି ପାଇଁ ସେ ଚେଷ୍ଟା କରିବେ ବୋଲି କହିଥିଲେ।
ଦୀର୍ଘ 30-35 ବର୍ଷ ପରେ ଆଜି ଧର୍ମଶାଳା ସ୍ଵାଧୀନ ହେଇଛି। ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁ କହିଥିଲୁ, ଧର୍ମଶାଳା ଗୋଟେ ପରିବାରରେ କଏଦ ହେଇକି ଥିଲା, ପରାଧୀନ ଧର୍ମଶାଳା ଥିଲା। ଧର୍ମଶାଳା ଏବେ ସ୍ଵାଧୀନ ହେବାକୁ ଯାଉଛି। ତେଣୁ ଇଏ ଥାନୁଆଳ ପଞ୍ଚାୟତ, ପାଖର ପଞ୍ଚାୟତର ସମସ୍ତ ଆଗଧାଡ଼ିର ଯୋଦ୍ଧାମାନେ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କର ଏଇଟା ଉତ୍ସବ। ସେମାନେ ମୋତେ ଡାକିଛନ୍ତି। ତେଣୁ ଇଏ ସ୍ୱାଧୀନତାର ଉତ୍ସବ, ସମସ୍ତେ ଆନନ୍ଦରେ ସ୍ୱାଧୀନତା ପାଇଲେ। ତେଣୁ ଏ ଆନନ୍ଦ ଏଠୁ 54ଟି ପଞ୍ଚାୟତରେ ଏମିତି ଏ ଆନନ୍ଦର ମହୋତ୍ସବ ଚାଲିବ।
ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ଶ୍ରୀକାନ୍ତ ସାହୁ, ନୃସିଂହ ଚରଣ ମିଶ୍ର, ମୁରଲୀଧର ପାଣ୍ଡବ, ଉପେନ୍ଦ୍ର କର ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ସୁଶାନ୍ତ କୁମାର ଜେନା, ଚିତ୍ତରଞ୍ଜନ ବଳଙ୍କ ସମେତ ବହୁ ଯୁବ ନେତା ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।